ଭାରତୀୟ ଦଳକୁ ଫେରିଲେ ବୁମରା। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଆସିବେ ନଜର। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଅନ୍ତର୍ଜାତୀୟ ଦିନିକିଆ ସିରିଜ ପାଇଁ ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରାଙ୍କୁ ମଙ୍ଗଳବାର ଭାରତୀୟ ଦିନିକିଆ କ୍ରିକେଟ ଦଳରେ ସାମିଲ କରାଯାଇଛି। ଜାନୁଆରୀ 10ରୁ ଆରମ୍ଭ ହେବାକୁ ଥିବା ଏହି ସିରିଜ ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀ ତାଙ୍କୁ ଫିଟ୍ ଘୋଷଣା କରିଛି। ବୁମରା ଭାରତ ପାଇଁ ଶେଷଥର ପାଇଁ ସେପ୍ଟେମ୍ବରରେ ଖେଳିଥିଲେ। ପିଠିରେ ଇଞ୍ଜୁରି ଯୋଗୁଁ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ଖେଳିବାରୁ ସେ ବଞ୍ଚିତ ହୋଇଥିଲେ। ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ସିଲେକ୍ସନ କମିଟି ବୁମରାଙ୍କୁ ମନୋନୀତ କରିଛି। ଏହି ପେସ୍ ବୋଲର ଜଣକ ଏନ୍ସିଏରେ ରିହାବିଲିଟେସନରେ ଥିଲେ। ସେ ଖୁବ୍ ଶୀଘ୍ର ଭାରତୀୟ ଦଳରେ ଯୋଗଦେବେ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କହିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ଜାନୁଆରୀ 10ରେ ଗୁଆହାଟୀରେ ଖେଳାଯିବାକୁ ଥିବାବେଳେ କୋଲକାତାରେ ଦ୍ୱିତୀୟ ଦିନିକିଆ ଜାନୁଆରୀ 12ରେ ଏବଂ ତ୍ରିଭେନ୍ଦ୍ରରେ ତୃତୀୟ ଦିନିକିଆ ଜାନୁଆରୀ 15ରେ ଖେଳାଯିବ। ବୁମରା 2016ରେ ଭାରତ ତରଫରୁ ପ୍ରଥମ ଖେଳିଥିଲେ।